Hi, welcome to my channel. ଆମେ ଫାର୍ଷ୍ଟ ଲେକ୍ଚରରେ ପଢ଼ିଥିଲେ କି ବିଷୟର ନାଁ, ଯେଉଁଟାକି ତା'ର ଆକ୍ଷରିକ ଅର୍ଥ ଆମେ ବୁଝିଥିଲେ, ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନ କ'ଣ, ଗାନ୍ଧୀ ଯୁଗ ମାନେ କ'ଣ, ସେଇଟା ବୁଝିଥିଲେ। ତାପରେ ଆମେ ଦେଖିଥିଲେ କି ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ କି ଗୁଜୁରାଟର ପୋରବନ୍ଦରରେ 1869ରେ। ତାପରେ ସେ 1888 ମସିହାରେ ଯାଇଥିଲେ ଇଂଲଣ୍ଡକୁ, କ'ଣ ପାଇଁ? ବାରିଷ୍ଟରୀ ପଢ଼ିବା ପାଇଁ। ତାପରେ ସେଠାରେ ଯେତେବେଳେ ସେ ପୁଣି ଆସୁଛନ୍ତି ଭାରତକୁ, ପୁଣି ଗୋଟେ ଦାଦା ଅବଦୁଲ୍ଲା ଜଣେ ମୁସଲମାନ, ତାଙ୍କୁ ଡକାଇ ଦେଇଛନ୍ତି। କେଉଁଠିକି? ଦକ୍ଷିଣ ଆଫ୍ରିକାକୁ। ଦକ୍ଷିଣ ଆଫ୍ରିକାର ନାଟାଲକୁ ଡକାଇ ପଠାଇଛନ୍ତି। ତାପରେ ସେ ପୁଣି ପଳାଇଲେ କେଉଁଠିକି? ଦକ୍ଷିଣ ଆଫ୍ରିକାକୁ। ଦକ୍ଷିଣ ଆଫ୍ରିକାକୁ ଗଲେ, ଦେଖିଲେ, ନିଜେ ଯେତେବେଳେ ଅନୁଭବ କଲେ କି ନା ଦକ୍ଷିଣ ଆଫ୍ରିକାରେ ଆମର ଲୋକମାନଙ୍କୁ, ଭାରତୀୟମାନଙ୍କୁ ବହୁତ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ମଧ୍ୟ ନିଜେ ବି ଅନୁଭବ କଲେ କି ରାତି 9ଟା ପରେ ମଧ୍ୟ ଭାରତୀୟମାନଙ୍କୁ ଅନୁମତି ମିଳୁନି ଚାଲିବା ପାଇଁ, ରେଳଗାଡ଼ିରେ ପ୍ରଥମ ଡବା ବା ଦ୍ୱିତୀୟ ଡବାରେ ଅନୁମତି ନାହିଁ ବସିବା ପାଇଁ, ପୁଣି ଅଙ୍ଗୁଳି ଛାପ ଆଇନ ବାଧ୍ୟତାମୂଳକ। ତ ଏମିତି ସବୁ ଅସୁବିଧା ଦେଖିବାରୁ ମହାତ୍ମା ଗାନ୍ଧୀ ନିର୍ଣ୍ଣୟ ନେଲେ କି ନାଇଁ, ସତ୍ୟାଗ୍ରହ କରିବା ପାଇଁ ପଡ଼ିବ। ତ ସେଥିଲାଗି ସେ ଦକ୍ଷିଣ ଆଫ୍ରିକାକୁ ଯାଇକି କ'ଣ ପୁଣି କରିଛନ୍ତି ନା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଛନ୍ତି ନାଟାଲ। ତାପରେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କରିଛନ୍ତି। ତାପରେ ନିଜେ ମଧ୍ୟ ବନ୍ଦୀ ହୋଇଛନ୍ତି। ତାପରେ ପରିଶେଷରେ କ'ଣ ହେଇଥିଲା ନା ସଫଳ ହୋଇଥିଲେ ଆନ୍ଦୋଳନରେ। ତାପରେ ପୁଣି ଆସିଛନ୍ତି ଭାରତକୁ। ଭାରତକୁ ଯେତେବେଳେ ଆସିଛନ୍ତି, ଭାରତ ବିଷୟରେ ତାଙ୍କର କିଛି ଜ୍ଞାନ ନାହିଁ। ତ ସେଥିଲାଗି ତାଙ୍କର ରାଜନୈତିକ ଗୁରୁ ଭାବରେ ସେ କାହାକୁ ଦେଖିଛନ୍ତି ନା ଗୋପାଳକୃଷ୍ଣ ଗୋଖଲେଙ୍କୁ। ଗୋପାଳକୃଷ୍ଣ ଗୋଖଲେଙ୍କ ଅନୁମତିରେ ସେ ପୁରା ଭାରତ ବୁଲିବେ। ବୁଲିକି ପରିଦର୍ଶନ କଲା ପରେ ସେ ଅନୁଭବ କରିବେ କି ନାଇଁ, ଲୋକମାନଙ୍କ ପାଇଁ ରାଜନୀତିଙ୍କ ଅନୁଭବ, ରାଜନୈତିକ ମନୋଭାବ ଅଛି। ତ ସେଥିଲାଗି ସେ କ'ଣ କରିବେ ନା ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପରାମର୍ଶ, ଯେହେତୁ ସେ ଦକ୍ଷିଣ ଆଫ୍ରିକା ବହୁତ ସାରା କିଛି କରିଦେଇଛନ୍ତି, ଯେଉଁଥିପାଇଁ ସେ ପରିଚିତ ହୋଇଯାଇଛନ୍ତି ଭାରତରେ, ତ ସେଥିଲାଗି ସେ ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିବେ, ଲୋକମାନଙ୍କ ସହିତ ସାମ୍ନା କରିବେ ଇଂରେଜମାନଙ୍କ ସହିତ। ତ ସେଥିମଧ୍ୟରୁ ଫାର୍ଷ୍ଟ ଆମର ଆନ୍ଦୋଳନ ହେଉଛି, ଏଇଟା ଥିଲା ଆଞ୍ଚଳିକ ସ୍ତରରେ, ମାନେ କିଛି କିଛି ଅଞ୍ଚଳ, ଜାତୀୟ ସ୍ତରରେ ନୁହଁ, ମାନେ ଟୋଟାଲ୍ ଭାରତର, ମାନେ ଭାରତୀୟ ସାମୂହିକ ଭାବରେ ନୁହଁ, କିଛି କିଛି ଅଞ୍ଚଳ ପାଇଁ ସେ କାମ କରିବେ। ତ ଦେଖ, ଫାର୍ଷ୍ଟ ଆମର ଦେଖ, ଗାନ୍ଧିଜୀଙ୍କର ଟୋଟାଲ୍ ଚାରିଟା ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ହେଲା। ଦେଖ, ମହାତ୍ମା ଗାନ୍ଧୀଙ୍କର ଚାରୋଟା ମାନେ ମେନ୍ ମେନ୍ ଆନ୍ଦୋଳନ। ଗୋଟେ ହେଲା ଚମ୍ପାରନ୍, ଏଇଟା ଆନ୍ଦୋଳନ ଗୋଟେ, ଆନ୍ଦୋଳନର ଗୋଟେ ନାଁ। ତାପରେ ଖେଡ଼ା ଆନ୍ଦୋଳନ, ତାପରେ ହେଲା କ'ଣ ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତାପରେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଏଇଟା ହେଉଛି ତୁମର ଗୋଟେ ମାଇଣ୍ଡ ମ୍ୟାପ୍ କି ଗାନ୍ଧିଜୀଙ୍କର କେଉଁ କେଉଁ ଆନ୍ଦୋଳନ, ମୁଖ୍ୟ ଆନ୍ଦୋଳନ ସବୁ ରହିଛି ସେଇଟା। ତାକୁ ମନେ ରଖିବ କି ଚାରିଟା ଆନ୍ଦୋଳନ, ଗୋଟେ ହେଲା ଚମ୍ପାରନ୍, ଗୋଟେ ହେଲା ଖେଡ଼ା, ଗୋଟେ ହେଲା ଅହମ୍ମଦାବାଦ ଲୁଗା କାରଖାନା, ଆଉ ଗୋଟେ ହେଉଛି ରାଉଲାତ ବିରୋଧୀ ଆନ୍ଦୋଳନ। ତାହେଲେ ଆମେ ଗୋଟି ଗୋଟି କରି ଦେଖିବା କି ଚମ୍ପାରନ୍ କ'ଣ, ଖେଡ଼ା କ'ଣ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କ'ଣ, ଅହମ୍ମଦାବାଦ ଲୁଗା କାରଖାନା କ'ଣ। ଦେଖ, ଚମ୍ପାରନ୍ ଆନ୍ଦୋଳନ। ଚମ୍ପାରନ୍ ହେଉଛି ଗୋଟେ ଜାଗାର ନାଁ। ସେ ଜାଗାଟା କେଉଁଠି ନା ବିହାର ରାଜ୍ୟର ଗୋଟେ ଜିଲ୍ଲା ନାଁ ହେଉଛି ଚମ୍ପାରନ୍। ଯେହେତୁ ଆନ୍ଦୋଳନଟା ଏଇ ଚମ୍ପାରନ୍ ଜିଲ୍ଲାରେ ହେଇଛି, ଆନ୍ଦୋଳନର ନାଁ ସେଇ ଅନୁସାରେ ଦିଆହେଇଗଲା କି ଚମ୍ପାରନ୍ ଆନ୍ଦୋଳନ। ଆମର ଆନ୍ଦୋଳନର ମୁଖ୍ୟ କାରଣ, ଯେକୌଣସି ବି ଆନ୍ଦୋଳନ ହେଉ, ଆନ୍ଦୋଳନର ଗୋଟେ ନା ଗୋଟେ କାରଣ ହିଁ ଥିବ। ତ ଏଇ କାରଣରେ ଲୁଚି ରହିଛି କେଉଁଠି ନା ଚାଷୀମାନଙ୍କ ପାଇଁ। ଏଥିରେ କେଉଁମାନେ ଆନ୍ଦୋଳନ କରିବେ? ଚାଷୀମାନେ ଆନ୍ଦୋଳନ କରିବେ। କେଉଁଠାର ଚାଷୀ? ବିହାର ଜିଲ୍ଲାର ଚମ୍ପାରନର ଚାଷୀ। ତାହେଲେ ମୁଖ୍ୟ କାରଣ କ'ଣ ଚାଷୀମାନଙ୍କ ଆନ୍ଦୋଳନ କରିବାର? ମୁଖ୍ୟ କାରଣ ହେଉଛି ନୀଳ ଉତ୍ପାଦନ। ଚାଷୀମାନଙ୍କର ମୁଖ୍ୟ କାରଣ ହେଉଛି କ'ଣ ଆନ୍ଦୋଳନର? ନୀଳ ଉତ୍ପାଦନ କରିବା ପାଇଁ। କ'ଣ ପାଇଁ ନୀଳ ଉତ୍ପାଦନ କରିବ? ଦେଖ, ସେଇଟା ମୁଁ ବୁଝାଉଛି। ଚାଷୀମାନଙ୍କୁ ଜମିର 20 ଭାଗ, ମାନେ ସବୁ ଚାଷୀ ତାଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ସେମାନେ ନୀଳ ଉତ୍ପାଦନ କରିବେ। ଏଇଟା ହେଲା ବାଧ୍ୟ। କିଏ ବାଧ୍ୟ କଲେ? ଇଂରେଜମାନେ ବାଧ୍ୟ କଲେ। ଇଂରେଜମାନେ ବାଧ୍ୟ କଲେ କ'ଣ ନା ନୀଳ ଉତ୍ପାଦନ କରିବେ ପ୍ରତ୍ୟେକ ଚାଷୀ। କେତେ ଭାଗ ନା 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳ ସେମାନେ ନୀଳ ଚାଷ କରିବେ। ନୀଳ କ'ଣ? ନୀଳ ହେଉଛି ଗୋଟେ ଉଦ୍ଭିଦ। ଯେମିତି ତୁମେ ଧାନ ଯେମିତି ଗୋଟେ ଗଛ, ସେମିତି ନୀଳ ହେଉଛି ଗୋଟେ ଗଛ, ଯେଉଁଟାକି ବ୍ୟବହାର କରାଯାଏ ଆମର ବ୍ୟବସାୟରେ। କେଉଁ ବ୍ୟବସାୟ ନା ଲୁଗା କାରଖାନା ମାନଙ୍କରେ କଲର୍ ପାଇଁ ହେଲା। ତୁମେ ଜାଣିଛ, ଇଂରେଜମାନେ ଭାରତକୁ ଆସିଛନ୍ତି ମାନେ ସେମାନଙ୍କର ସବୁବେଳେ ଫାଇଦା ହିଁ ସେମାନେ ଦେଖିବେ। ତ ସେଥିଲାଗି ନୀଳ ଯେହେତୁ ଉତ୍କୃଷ୍ଟ ମାନର ନୀଳ ଭାରତରେ ମିଳୁଥିଲା, ସେଥିଲାଗି ଇଂରେଜମାନେ ବାଧ୍ୟ କରୁଥିଲେ ଭାରତୀୟମାନଙ୍କୁ କି ତୁମେ ନୀଳ ଚାଷ କର, ତାକୁ ଏଠୁ ନେଇଯିବେ, ତାଙ୍କ ଦେଶରେ ତାକୁ ଅଧିକ ଚାହିଦାରେ
ତାକୁ ବିକ୍ରି କରୁଥିଲେ। କିନ୍ତୁ ନୀଳ ଚାଷଟା କ'ଣ କରେ ନା ଜମିର ଉର୍ବର ହ୍ରାସ ପାଏ। ସେଥିଲାଗି ଚାଷୀମାନେ ଆଗ୍ରହ ହୁଅନ୍ତିନି ନୀଳ ଚାଷ କରିବା ପାଇଁ। ତାପରେ ବି କ'ଣ ନା ଚାଷୀମାନେ ନୀଳରୁ ସେମିତି କୌଣସି ବି ଫାଇଦା ପାଆନ୍ତିନି, ତ ସେଥିଲାଗି କ'ଣ ପାଇଁ ସେମାନେ ନୀଳ ଚାଷ କରିବେ?
ତାହେଲେ ଏଇ ଯେଉଁ ବାଧ୍ୟତାମୂଳକ ନୀତି, ଏଇଆକୁ ହିଁ କୁହାଯାଉଥିଲା ତିନିକାଠିଆ ବ୍ୟବସ୍ଥା। ତାହେଲେ ତୁମର ଯଦି କୋଶ୍ଚିନ୍ରେ ପଡ଼ିବ କି ତିନିକାଠିଆ ବ୍ୟବସ୍ଥା କାହାକୁ, ତାହେଲେ ତୁମେ ଆନ୍ସର୍ ଦେବ କି ଚାଷୀମାନଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ ପାଇଁ ଇଂରେଜମାନେ ବାଧ୍ୟ କରୁଥିଲେ ଆଉ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକୁଥିଲେ। କାହାକୁ ବିକ୍ରି କରୁଥିଲେ? ଇଂରେଜମାନଙ୍କୁ ବିକ୍ରୟ କରୁଥିଲେ। ତ ଏହାକୁ ହିଁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା। ପୁଣି କ'ଣ ହେଲା ନା ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ହେଇଗଲା। ନୀଳର ଚାହିଦା ହ୍ରାସ ପାଇଲା। ତ ଯେହେତୁ ନୀଳର ଚାହିଦା ହ୍ରାସ ପାଇଗଲା, ସିଏ ଆଉ ଇଂରେଜମାନେ କ'ଣ କଲେ? ବାଧ୍ୟ କଲେନି କି ନୀଳ ଚାଷ କରିବାକୁ। ସେତେବେଳେ ସେ କ'ଣ କଲେ ନା ଚାଷୀମାନଙ୍କର ଜମିର ଭଡ଼ାଟାକୁ ବଢ଼େଇ ଦେଲେ ଆଉ ଟିକସ ବି ବଢ଼େଇ ଦେଲେ। ଟିକସ ମଧ୍ୟ ବେଆଇନ ଭାବରେ ଆଦାୟ କଲେ। ତାହେଲେ ଯେଉଁ ଚାଷୀମାନେ ଆ ବିରୁଦ୍ଧରେ ଯାଉଥିଲେ, ସେମାନଙ୍କୁ ଅତ୍ୟାଚାର କରୁଥିଲେ, ଶୋଷଣ କରୁଥିଲେ। ତ ସେଥିଲାଗି ସେହି ଚମ୍ପାରଣ ଜିଲ୍ଲାରେ ଗୋଟେ ପିଲାଟା ଥିଲା, ତାଙ୍କ ନାଁ ଥିଲା କ'ଣ ନା ରାଜକୁମାର ଶୁକ୍ଳା, ଗୋଟେ ସ୍ଥାନୀୟ ବାସିନ୍ଦା। ସେ କ'ଣ କଲେ ନା ମହାତ୍ମା ଗାନ୍ଧୀକୁ ଡକେଇଲେ। କେଉଁଠିକି? ଚମ୍ପାରଣକୁ। କ'ଣ ପାଇଁ ନା ଏଇ ଯେଉଁ ଚାଷୀମାନଙ୍କର ସମସ୍ୟା, ଯେଉଁ ସମସ୍ୟା
ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ, ମାନେ ଦେଖିବା ପାଇଁ, ଜାଣିବା ପାଇଁ।
ତ ସେଥିଲାଗି ଗାନ୍ଧିଜୀ କ'ଣ କଲେ ନା 1917ରେ ଆସିକି ପହଞ୍ଚିଗଲେ କେଉଁଠି ନା ଚମ୍ପାରଣର ସଦର ମହକୁମା ମୋତିହାରି। ତାହେଲେ 1917ରେ ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମାରେ ପହଞ୍ଚିଲେ କିଏ ସେ? ମହାତ୍ମା ଗାନ୍ଧୀ। ସଦର ମହକୁମା କେଉଁଠି ନା ମୋତିହାରି। ତାହେଲେ ଏଇ ଚମ୍ପାରଣ ଜିଲ୍ଲାର ଅଧିକାରୀ, ଅଧିକାରୀ ମାନେ ଯେଉଁ ମୁଖ୍ୟ, ସେ ଗାନ୍ଧିଜୀ ଆଉ ତାଙ୍କ ସହିତ ଯେଉଁମାନେ ସବୁ ଯାଇଥିଲେ, ଯେମିତିକି ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ମୁଜାହର ଉଲ ହକ୍ ହୁଅନ୍ତୁ, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ, ଏସବୁ ଜଣେ ଜଣେ ସହଯୋଗୀ ଥିଲେ, ଗାନ୍ଧିଜୀଙ୍କର ସହଯୋଗୀ, ଯିଏକି ଯାଇଥିଲେ ଚମ୍ପାରଣ। ସେମାନଙ୍କୁ ସମସ୍ତଙ୍କୁ କହିଲେ କି ତୁମେ ଏଇ ଜିଲ୍ଲା ଛାଡ଼ିକି ଚାଲିଯାଅ। କିନ୍ତୁ ମହାତ୍ମା ଗାନ୍ଧୀ ଆଉ ଏଇ ନିର୍ଦ୍ଦେଶଟାକୁ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାନ ମାନେ ତାଙ୍କୁ ଶୁଣିଲେନି ତାଙ୍କ କଥା। ସେଥିପାଇଁ ସେ ମଧ୍ୟ କହିଲେ କ'ଣ ନା ତୁମେ ଯେକୌଣସି ବି ଦଣ୍ଡ ଦିଅ, ଭୋଗିବାକୁ ଆମେ ପ୍ରସ୍ତୁତ। ଏଇଟା ହିଁ ସେ ଗାନ୍ଧିଜୀ ଘୋଷଣା କଲେ। ତାପରେ ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତାହେଲେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆନ୍ଦୋଳନ କରିବାଟା, ଅହିଂସା ଉପାୟ ମାନେ ହିଂସାତ୍ମକ ନୁହଁ, ବାଡ଼ିଆ ମରା, ହଣା ମରା ଏସବୁ କିଛି ନୁହଁ। ଅହିଂସା ଭାବରେ ପୁରା ଯେଉଁଟା ଅନ୍ୟାୟ, ଯେଉଁଟା ଭୁଲ, ତା ବିରୁଦ୍ଧରେ ଆନ୍ଦୋଳନ କରିବା। ଏମିତି ଯେଉଁ ଅହିଂସା ଉପାୟରେ ଆନ୍ଦୋଳନ କରିବାଟା ଏଇଟା ନୂତନ ପଦ୍ଧତି ଥିଲା। ଆଗରୁ ଏମିତି ଗୋଟେ ଅହିଂସା ବୋଲି ଅହିଂସା ରୂପରେ ଆନ୍ଦୋଳନ କରିବା ସେମିତି କିଛି ନଥିଲା। ତାହେଲେ ପୁଣି ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ତାପରେ ପୁଣି ପରିଶେଷରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କୁ ଅନୁମତି ମିଳିଗଲା କି ଯାଅ, ତୁମେ ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ସମସ୍ୟାକୁ ଅନୁଧ୍ୟାନ କର, ଦେଖ ଚମ୍ପାରଣ ଜିଲ୍ଲାର ଚାଷୀମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାପରେ କ'ଣ କଲେ ସରକାର? କ'ଣ କଲେ? ଗୋଟେ କମିଟି ଗଠନ କଲେ, ଯେଉଁ କମିଟିରେ କି ମହାତ୍ମା ଗାନ୍ଧୀ ମଧ୍ୟ ରଖିଲେ ଆଉ ସେ ଯେଉଁ କୃଷକମାନଙ୍କର ସମସ୍ୟାକୁ ଦେଖିବା ପାଇଁ। ତେବେ ଗାନ୍ଧିଜୀ ନିଜେ ଅନୁସନ୍ଧାନ କଲେ ଚାଷୀମାନଙ୍କର ସମସ୍ୟାକୁ। ସେ ଦେଖିଲେ କ'ଣ ନା ଇଂଲିଶ ମାଲିକ ଶୋଷଣ କରୁଛନ୍ତି। ତ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କଲେ। ଆନ୍ଦୋଳନ କଲେ, ତାପରେ ମଧ୍ୟ ସଫଳ ହୋଇଥିଲେ। ତିନିକାଠିଆ ବ୍ୟବସ୍ଥାଟା ଉଚ୍ଛେଦ ହେଇଗଲା। ଏଇ ଯେଉଁ ବାଧ୍ୟତାମୂଳକ ନୀତି, ତାପରେ ଯେଉଁ ଜମିର ଭଡ଼ାଟାକୁ ବଢ଼େଇ ଦେଲେ, ଟିକସ ବଢ଼େଇ ଦେଲେ, ଏଇସବୁ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଆଉ ଏଇ ଯେଉଁ ବେଆଇନ ଟିକସ ମଧ୍ୟ ସବୁ ଉଚ୍ଛେଦ କରାଗଲା। ଏଇ ବେଆଇନ ଭାବେ ଯେଉଁ ଆଦାୟ କରାଯାଇଥିଲା ଯେଉଁ ଟଙ୍କା, ସେଇ ଟଙ୍କାର 25 ଭାଗ, ଯେତିକି ବି ଟଙ୍କା ଆଦାୟ ହେଇଥିଲା, ତାର 25 ଭାଗକୁ ଚାଷୀମାନଙ୍କୁ ଦିଆହେଇଗଲା। ଗୋଟେ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ତାହେଲେ
ଯେଉଁ ଇଂଲିଶ ବୃକ୍ଷରୋପଣକାରୀମାନେ ସେମାନଙ୍କୁ ବାଧ୍ୟ କରୁଥିଲେ ନୀଳ ଚାଷ ପାଇଁ, ସେମାନଙ୍କର କିଛି ଆଉ ଫାଇଦା ରହିଲାନି, ସେଥିଲାଗି ସେ ଜାଗା ଛାଡ଼ିକି ସେ ପଳେଇଲେ। ତ ଦେଖ, ଚମ୍ପାରଣ ଆନ୍ଦୋଳନଟାକୁ ଟିକେ ରିଭିଜନ୍ କରିଦେବା। ଚମ୍ପାରଣରେ ପ୍ରଥମ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। କେଉଁ ଚମ୍ପାରଣ? ଯେଉଁଠି ବିହାର ଗୋଟେ ଜିଲ୍ଲା। ଏଠି ତିନିକାଠିଆ ବ୍ୟବସ୍ଥା ଥିଲା। ତିନିକାଠିଆ ବ୍ୟବସ୍ଥାରେ 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ ହେବ ବାଧ୍ୟ ହେଉଥିଲା। ତ ଏଇ ତାପରେ ନୀଳ ଚାଷ ବାଧ୍ୟ ହେବାରୁ ମହାତ୍ମା ଗାନ୍ଧୀଙ୍କୁ ଡକାଇଥିଲେ କି ସେ ରାଜକୁମାର ଶୁକ୍ଳା। ଗାନ୍ଧିଜୀ ପହଞ୍ଚିଥିଲେ ମୋତିହାରିରେ। ତାକୁ ଜିଲ୍ଲା ଅଧିକାରୀ କହିଥିଲେ କି ତୁମେ ଯାଅ ହେରି, କିନ୍ତୁ ସେ ଯାଇନଥିଲେ। ସବୁ ଦଣ୍ଡ ଭୋଗିବ ବୋଲି ସେ ପୁରା ରେଡ଼ି ଥିଲେ।
ତାପରେ ସେ ଆନ୍ଦୋଳନ କରି ସଫଳତା ପାଇଥିଲେ। ତାପରେ ତିନି କାଠି ବ୍ୟବସ୍ଥା ଉଚ୍ଛେଦ ହେଇଥିଲା। ଯେଉଁ କର ସେ ଆଦାୟ କରିଥିଲେ, ସେଥିରୁ 25 ଭାଗ ଦେଇଦେଲେ ଯେଉଁ ଚାଷୀମାନଙ୍କଠାରୁ ଆଣିଥିଲେ ତାଙ୍କୁ। ତାପରେ ବୃକ୍ଷରୋପଣକାରୀମାନେ ଛାଡ଼ିକି ପଳାଇଥିଲେ। ଏଇଟା ଥିଲା ଆମର ଚମ୍ପାରନ ଆନ୍ଦୋଳନ। ଏହି ଚମ୍ପାରନ ଆନ୍ଦୋଳନଟା କ'ଣ ଥିଲା ନା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଓ ଅହିଂସା ଆନ୍ଦୋଳନ। ତାପରେ ଆମେ ଦେଖିବା ଖେଡ଼ା ଆନ୍ଦୋଳନ।
ଯେ ଚମ୍ପାରନ ଆନ୍ଦୋଳନ ଗୋଟେ ଚମ୍ପାରନ ଜାଗା, ସେମିତି ଖେଡ଼ା ଆନ୍ଦୋଳନରେ ଖେଡ଼ା ହେଉଛି ଗୋଟେ ଜାଗାର ନାଁ। ଖେଡ଼ାଟା କେଉଁଠି ନା ଗୁଜୁରାଟର ଗୋଟେ ଜିଲ୍ଲା, ତା ନାଁ ହେଲା ଖେଡ଼ା। ତାହେଲେ 1918 ମସିହାରେ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଥିଲା। ତ ସେହି ସମୟରେ ଯେହେତୁ ଦୁର୍ଭିକ୍ଷ ପଡ଼ିଛି, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ବାଧାପ୍ରାପ୍ତ ହେଲା। ତାହେଲେ ତତ୍କାଳୀନ ମାନେ ସେହି ସମୟରେ ରାଜସ୍ୱ ବିଭାଗ।
ରାଜସ୍ୱ ବିଭାଗ ମାନେ କ'ଣ? ଗୋଟେ ବିଭାଗ ଯେଉଁଟାକି ଟଙ୍କା ଆଦାୟ କରନ୍ତି।
ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ, ଗୋଟେ ନିୟମ ଅନୁସାରେ କ'ଣ ହେଲା ନା ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ, ମାନେ ଜମିରେ ଯେତିକି ଶସ୍ୟ ହେବା କଥା ସେତିକି ନ ହୋଇ ଯଦି ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେବ, ମାନେ ମନେକର ଆମର 4 ଡବା ଶସ୍ୟ ଉତ୍ପାଦନ ହେବାର ଥିଲା, ତାହେଲେ 4 ଡବା ଶସ୍ୟ ଉତ୍ପାଦନ ନ ହେଇକି 4 ଡବାରୁ
ଏକ ଡବାରୁ ବି କମ୍ ଶସ୍ୟ ଉତ୍ପାଦନ ହେବ,
ସେହି ସମୟରେ କ'ଣ କରାଯିବ ନା ଯେଉଁ ଜମିର ତୁମେ ଯେତିକି ଟିକସ ଦେଉଥିଲ ସେତିକି ଟିକସ ତୁମେ ଆଉ ଦେବନି, ସେଥିରୁ କିଛି କମ୍ ଦେବ। ଏଇଟା ହେଲା ବ୍ୟବସ୍ଥା, ବୁଝିହେଲା? ତାପରେ ଦେଖ, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତାମାନେ ଆମର ନିୟମ ହେଲା କି ଯଦି ଏକ ଚତୁର୍ଥାଂଶରୁ କମ୍ ହେବ, ତାହେଲେ ଜମିର ଟିକସଟା କୋହଳ କରାଯିବ। କିନ୍ତୁ ନିୟମ ଥିଲା ଏଇଟା, କିନ୍ତୁ ସେଇଆ ହେଲାନି। ସେମାନେ ବରଂ ବାଧ୍ୟ କଲେ ଆହୁରି କି ନାଇଁ, ତୁମେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବ। ତାହେଲେ ଏଇଟା ଠିକ୍ ନୁହେଁ। ସେଥିଲାଗି ମହାତ୍ମା ଗାନ୍ଧୀ କ'ଣ କଲେ? ଆ ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ, ସମସ୍ତଙ୍କୁ ଏକଜୁଟ କଲେ କି ନାଇଁ, ଏଇଟା ଭୁଲ କଥା, ଆ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ଦରକାର। କେଉଁ ଅନୁସାରେ? କେଉଁ ନିୟମ ଅନୁସାରେ? ପୁଣି ତାଙ୍କର ତ ନିୟମ ହିଁ ଅହିଂସା ହେଲା। ଦେଖ, ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ତାହେଲେ ଏଇ ଯେଉଁ ସତ୍ୟାଗ୍ରହ କରିବେ ବୋଲି ଗାନ୍ଧିଜୀ ସଂଗଠିତ କରିଥିଲେ ଚାଷୀମାନଙ୍କୁ, ତାର ଫଳାଫଳ କ'ଣ ହେଲା ନା ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଖଜଣା ସିଏ ଦେଲେ ନାହିଁ। ଖଜଣା ମାନେ ଯେଉଁ କର ଦିଅନ୍ତି, ଟଙ୍କା ଦିଅନ୍ତି ସେଇଟା। ତାପରେ ଏଥିପାଇଁ ସେ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ତାମାନେ ଯଦି ଆମେ ତୁମକୁ ଟିକସ ଦେବୁନୁ, ଆମେ ତୁମକୁ ଟଙ୍କା ଦେବୁନୁ, ତୁମେ ଯାହା କରିବା କଥା କର, ଯେତେ ଆମକୁ ଦଣ୍ଡ ଦେବା କଥା ଦିଅ, ଏଇ ନୀତିରେ ରହିଲେ କେଉଁମାନେ? କୃଷକମାନେ। ଶେଷରେ ଇଂରେଜ ସରକାର କ'ଣ କଲେ? ଯେଉଁ ବାଧ୍ୟତାମୂଳକ କରୁଥିଲେ ରାଜସ୍ୱ, ତ ସେଥିରୁ ସେ ନିବୃତ୍ତ ରହିଲେ, ମାନେ ସେ ଆଉ ଆଦାୟ କଲେନି ପୁରା ସମ୍ପୂର୍ଣ୍ଣ ଭାବରେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ଗୁପ୍ତ ନିର୍ଦ୍ଦେଶନାମା ହେଉଛି, ଦେଖ, ଏବେ ଯଦି ତୁମର କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୋଟିଫିକେସନ୍ ବାହାରୁଛି, ତାହେଲେ ତୁମେ ସମସ୍ତେ କି ଜାଣିଯାଉଛନ୍ତି, କାହିଁକିନା ଏଇଟା ଅନଲାଇନ୍ ଯୁଗ ହେଇଗଲା, ସମସ୍ତଙ୍କୁ ଜଣାପଡ଼ିଯାଉଛି। କିନ୍ତୁ ସେତେବେଳେ ଡେଙ୍ଗୁରା ପିଟିକି ସବୁ ନିର୍ଦ୍ଦେଶନାମା ସବୁ ରାଜା ସମୟରେ ଡେଙ୍ଗୁରା ପିଟିକି ସବୁ ଘୋଷଣା କରୁଥିଲେ। ଇଂରେଜ ସରକାର ସବୁ କ'ଣ କଲେ? ସେମିତି ଗୋଟେ ଗୁପ୍ତ ଭାବରେ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି, ଯେଉଁ ଗୁପ୍ତ ମାନେ ଜଣାପଡ଼ିନି ସମସ୍ତଙ୍କୁ, ଯେମିତି ସମସ୍ତଙ୍କୁ ଜଣାପଡ଼ିବ ସେଇ ଉପାୟରେ ସେ ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ଗୁପ୍ତ ଭାବରେ କରିଛନ୍ତି। କିଛି ଲୋକଙ୍କୁ ଜଣାଅଛି, କିଛି ଲୋକଙ୍କୁ ଜଣା ନାହିଁ, ଏମିତି। ତ ଯେଉଁମାନେ ସାମର୍ଥ୍ୟ ଯେଉଁ ଚାଷୀମାନଙ୍କର ଅଛି, ସେମାନଙ୍କ ଠାରୁ ଖାଲି ଟଙ୍କା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧୀଙ୍କ ସହ ଜଣେ ମୁଖ୍ୟ ସହଯୋଗୀ ଥିଲେ। ତାହେଲେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଏଇଟା ଗୋଟେ MCQ ଯଦି ତୁମର ଆସିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଖେଡ଼ା ଆନ୍ଦୋଳନ କେଉଁ ମାନେ କେଉଁ ସରି ଦେଇଥିବ ଧର କି ନିମ୍ନଲିଖିତ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନରେ, ଅପସନ୍ ଦେଇଥିବ, ତ ଆନ୍ସର୍ କରିବ କି ଇନ୍ଦୁଲାଲ ଯାଜ୍ଞିକ। ଦେଇଥିବ କି ନିମ୍ନଲିଖିତ ମଧ୍ୟରୁ ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଗୁଜୁରାଟ ମାରିବ। କେବେ ହେଇଥିଲା? ତ 1918ରେ ମାରିବ। ତାହେଲେ ଏ ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହେଇଥିଲେ କିଏ ସେ ନା ଖେଡ଼ା ଜିଲ୍ଲାର ଜଣେ ଅଧିବାସୀ, କିଏ ନା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ତୁମେ ଜାଣିଥିବ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସିଏ କ'ଣ ହେଇଥିଲେ? ଗାନ୍ଧିଜୀଙ୍କର ଏଇ ଯେଉଁ ସଫଳତା ପାଇଁ ତାଙ୍କୁ ପ୍ରଭାବିତ ବହୁତ ହେଇଯାଇଥିଲେ ଆଉ ତାଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲା। ଅନୁଗାମୀ ମାନେ ଅନୁସରଣ, ତାଙ୍କର ନୀତି, ତାଙ୍କ ନୀତିକୁ ସେ ଅନୁସରଣ କରିଥିଲେ। କି ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ଦେଇଥିବ ନିମ୍ନଲିଖିତ ମଧ୍ୟରୁ ଖେଡ଼ା ଆନ୍ଦୋଳନର ସଫଳତା ପରେ କିଏ ମହାତ୍ମା ଗାନ୍ଧୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ? ତୁମେ କରେକ୍ଟ ଆନ୍ସର୍ କରିବ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ତାପରେ ଦେଖ, ଏଇଟା ତ ଆମର ଥିଲା 2 ନମ୍ବର ଖେଡ଼ା ଆନ୍ଦୋଳନ। ଏବେ ଆମେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଚାରିଟା ଆନ୍ଦୋଳନ ମୁଁ କହିସାରିଲା ପରେ ମୁଁ ସବୁ ସମରି ଟିକେ ଟିକେ କରିକି ପୁଣି ଆଉଥରେ ରିଭାଇଜ୍ କରିଦେବି। ଅହମ୍ମଦାବାଦ ଲୁଗା କାରଖାନା। ଦେଖ, ଅହମ୍ମଦାବାଦ ଜାଣିଛ କି ଗୁଜୁରାଟରେ ଅହମ୍ମଦାବାଦ ଅଛି। ତାହେଲେ ସେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଲୁଗା କାରଖାନା ଆନ୍ଦୋଳନ କ'ଣ ସେଇଟା ଆମେ ଦେଖିବା। ତାହେଲେ ଗୁଜୁରାଟର ଗୋଟେ ଅହମ୍ମଦାବାଦ ଠାରେ ଲୁଗା ତୁମେ ଜାଣିଛ ଅହମ୍ମଦାବାଦ ଲୁଗା କଳକାରଖାନା ସବୁ ପୁରା ଫେମସ୍। ତାହେଲେ ଏଇ ଯେଉଁ ଗୁଜୁରାଟର ଅହମ୍ମଦାବାଦ ଥିଲା, ସେଠି ଲୁଗା କଳକାରଖାନା ଚାଲିଥିଲା। ସେଠାରେ କ'ଣ କରିଥିଲେ, ଯେଉଁ ଲୁଗା କଳକାରଖାନାର ମାଲିକ ଥିଲେ, ସେମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେଲେ। ଦେଖ, ସେଇ ସମୟରେ ଚାଲିଥିଲା ମହାମାରୀ। ଏଇନେ ଯେମିତି ଗୋଟେ ମହାମାରୀ ଆସିଲା କ'ଣ କୋଭିଡ଼-19, ସେମିତି ସେଇ ସମୟରେ ଗୋଟେ ମହାମାରୀ ଥିଲା ପ୍ଲେଗ୍ ମହାମାରୀ। ଯେହେତୁ ଦେଖ, କୋଭିଡ଼-19 ଯେତେବେଳେ ଚାଲିଥିଲା, ଲୋକମାନେ ସବୁ ପୁରା ଘରେ ଆସିକି ବସିଲେ, କୌଣସି ବି କାମକୁ ସେମାନେ ସମସ୍ତେ ଗଲେନି। ଠିକ୍ ସେମିତି ଯେହେତୁ ଗୋଟେ ମହାମାରୀ ଚାଲିଛି, ସେଇ ସମୟରେ ଲୋକମାନେ ସବୁ କ'ଣ ସମସ୍ତେ ଘରେ ରହିବା ପାଇଁ ପସନ୍ଦ କରିବେ। କିନ୍ତୁ ଯଦି ଘରେ ରହିବେ, ତାହେଲେ ଲୁଗା କଳକାରଖାନା ସବୁ ସମସ୍ତଙ୍କର ଲସ୍ ହେବ। ତ ସେଥିଲାଗି ସେମାନେ ଗୋଟେ ନୂଆ ପ୍ଲାନ୍ କରିଦେଲେ କି କ'ଣ ନା ଆମେ ଗୋଟେ କିଛି ବୋନସ୍ ଦେବା, କିଛି ଟଙ୍କା ଦେବା, ଏକ୍ସଟ୍ରା ଟଙ୍କା ଦେବା, ଯେଉଁଦ୍ୱାରା କି ସେ ଲୋଭ କରିକି ସବୁ ଶ୍ରମିକମାନେ ଆସି କାମ କରିବେ। ଠିକ୍ ସେମିତି ସେମାନେ ଗୋଟେ ପ୍ଲେଗ୍ ବୋନସ୍, ବୋନସ୍ ମାନେ କିଛି ଟଙ୍କା ଏକ୍ସଟ୍ରା ମିଳିବ, ତାକୁ ବୋନସ୍ କହନ୍ତି। ତାହେଲେ ସେ ବୋନସ୍ର ନାଁ ହେଲା କ'ଣ? Plague bonus. Plague bonus.
ଯେଉଁ ପ୍ଲେଗ୍ ବୋନସ୍ଟା ଦେଉଥିଲେ, ସେ ପ୍ଲେଗ୍ ବୋନସ୍ଟାକୁ କ'ଣ କଲେ ନା ବନ୍ଦ କରିଦେଲେ। ସେ ମହାମାରୀ ସମୟରେ ମଧ୍ୟ ସେ ବୋନସ୍ଟାକୁ ବନ୍ଦ କରିଦେଲେ।
କି ଯଦି ତୁମକୁ ଜଣେ କିଏ କହିବ, କଥାରେ କହିବ କି ତୁ ଆସ ମୋ କାମକୁ, ମୁଁ ତୋତେ 15 ଟଙ୍କା ଦେବି, ତୁ ଏଇନେ ତୋ ଦେହ ଖରାପ ଥାଉ ପଛେ ତୁ ଆସ, ମୁଁ ତୋତେ 15 ଟଙ୍କା ଦେବି, ତାହେଲେ ତୁମେ ଯଦି ନଦେବ, ତାହେଲେ ତୁମେ କ'ଣ କରିବ? ତୁମେ ତାଙ୍କର ଟିକେ ଯେତେ ଯାହା ହେଲେ ବି ଟିକେ ଝଗଡ଼ା ଟିକେ ହେବ। ତ ସେମିତି ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା। ତାହେଲେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଯେହେତୁ ଶ୍ରମିକମାନେ ମାଲିକମାନଙ୍କ ସହିତ କଳହ କଲେ, ତ ସେଥିଲାଗି ସେ ଇଂରେଜମାନେ କ'ଣ କଲେ? ଅନୁରୋଧ କଲେ ମହାତ୍ମା ଗାନ୍ଧୀଙ୍କୁ କି ତୁମେ ଟିକେ କଳହରେ ହସ୍ତକ୍ଷେପ କର, ମାନେ ଏଇ ସମସ୍ୟାର ସମାଧାନ ପାଇଁ ଗାନ୍ଧିଜୀଙ୍କୁ ଡକାଇଲେ। ତ ସେଥିପାଇଁ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କଲେ। ଟ୍ରିବ୍ୟୁନାଲ ହେଉଛି କେତେଜଣ ଲୋକମାନଙ୍କୁ ନେଇକି ଗୋଟେ ଟିମ୍ ଟାଇପ୍ର ଗଠନ କଲେ, ଯେଉଁ ଟିମ୍ କ'ଣ କରିବ? କିଛି ନା କିଛି ଠିକ୍ ଯେଉଁଟା ସେଇଟା ବାଛିବ। ତ ଏଥିପାଇଁ ଟ୍ରିବ୍ୟୁନାଲ ନିଯୁକ୍ତି କଲେ ଆଉ ତାହାର ନିଷ୍ପତ୍ତି, ଯାହା ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। ତାମାନେ ଇଂରେଜ ସରକାର କ'ଣ କଲେ? ଗୋଟେ ଟ୍ରିବ୍ୟୁନାଲ କରିଥିଲେ। ଟ୍ରିବ୍ୟୁନାଲ କିଛି ଲୋକମାନଙ୍କୁ ନେଇକି ହୋଇଥାଏ ଆଉ ସେମାନେ କିଛି ନା କିଛି ନିଷ୍ପତ୍ତି ନେବେ। ତ କିଛି ନା କିଛି ନିଷ୍ପତ୍ତି ନେବେ ଯେଉଁଟା ଦୁଇ ଜଣଙ୍କୁ ବାଧ୍ୟ, ଶ୍ରମିକ ବାଧିବେ, ମାଲିକମାନେ ମଧ୍ୟ ମାନିବେ। କିନ୍ତୁ ମାଲିକମାନେ ଏଥିରୁ ଓହରିଗଲେ। ଯେହେତୁ ସେମାନେ ଭୁଲ କରିଛନ୍ତି, ସେମାନେ ନିଜେ ବି ଜାଣିପାରୁଛନ୍ତି, କିନ୍ତୁ ସେଥିପାଇଁ ଏଇ ଯେଉଁ ଟ୍ରିବ୍ୟୁନାଲ ପ୍ରସ୍ତାବଟାକୁ ସେମାନେ ଓହରିଗଲେ। ଅହମ୍ମଦାବାଦ କାରଖାନାରେ ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ, ନିଜେ ମଧ୍ୟ ନେତୃତ୍ୱ ନେଲେ। ତାହେଲେ ଶ୍ରମିକମାନେ କହିଲେ କି ନାଇଁ, ଆମର 20 ଭାଗ ବୃଦ୍ଧି ହେବନି, ଆମର ବୃଦ୍ଧି ହେବ କେତେ ଭାଗ ନା 35 ଭାଗ। ତ 35 ଭାଗ ବୃଦ୍ଧି କରିବାକୁ ଶ୍ରମିକମାନେ କହିଲେ, କିନ୍ତୁ ମାଲିକମାନେ ଏଥିରେ ବି ରାଜି ହେଲେନି। ଯେହେତୁ ରାଜି ହେଲେନି, ସେଥିଲାଗି ଗୋଟେ ଅହିଂସା ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରବର୍ତ୍ତାଇଲେ। ତାପରେ ଶ୍ରମିକମାନେ କ'ଣ କହିଲେ ନା ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ତୁମେ ଶୁଣିନ, ମାଲିକମାନେ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଅନଶନ ଚାଲୁ ରଖିବ।
ନିଜେ ମଧ୍ୟ ଏହା
ଅନଶନ ମାନେ କିଛି ଖାଇବେ ପିଇବେ ନାହିଁ। ତ ଶ୍ରମିକମାନେ ଅନଶନ ଆରମ୍ଭ କଲେ। ତାହେଲେ ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତ ଦୃଷ୍ଟି ଆକର୍ଷଣ କଲା। ତାହେଲେ ଯେଉଁ ଶ୍ରମିକମାନଙ୍କର ଏଇ ଯେଉଁ ଅନଶନ, ଆମରଣ ଯେଉଁ ଅନଶନଟା, ଏଇ ପ୍ରକାର ସଂଗଠନ ଦେଖିକି
ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ତାପରେ କ'ଣ ହେଲା?
କାରଖାନାର ମାଲିକମାନେ ଥିଲେ, ସେମାନେ ଭୟଭୀତ ହୋଇଯାଇଥିଲେ। ଶେଷରେ କ'ଣ କଲେ? 35 ଭାଗ ମଜୁରୀ ବୃଦ୍ଧି କରିଥିଲେ। ତାହେଲେ ଏଇଟା ତାଙ୍କର ସଫଳ ହେଲେ କିଏ? ମହାତ୍ମା ଗାନ୍ଧୀ। ତ ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ
ଆଣି ଦେଇଥିଲେ। ତାମାନେ ଯେଉଁ ଗାନ୍ଧିଜୀ ଜନସାଧାରଣଙ୍କ ସାହାଯ୍ୟରେ ଯେଉଁ ସତ୍ୟାଗ୍ରହ କରିକି ବିଭିନ୍ନ ସଫଳତା ପାଇଲେ, ସେଥିଲାଗି ହିଁ ଲୋକମାନଙ୍କର ମନରେ, ସେଥିପାଇଁ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଆଉ ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। କିଏ ସେ? ମହାତ୍ମା ଗାନ୍ଧୀ।
ଏବେ ଦେଖିବା ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ କ'ଣ। ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ, ଏଇ ତିନିଟା ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ଆଉ ମଧ୍ୟ ସଫଳ ମଧ୍ୟ ହେଇଥିଲେ। ତାହେଲେ ଏଇଟା ଜନସାଧାରଣମାନଙ୍କ ପ୍ରତି ବିଶ୍ୱାସ ଆଣିଦେଇଥିଲା ମହାତ୍ମା ଗାନ୍ଧୀଙ୍କ ପାଇଁ। ତ ସେଥିଲାଗି ସେ ଆହୁରି ମଧ୍ୟ ପରିଚିତ ହେଇଯାଇଥିଲେ। ଏବେ ହେଲା କ'ଣ, ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଥିଲେ ଜାତୀୟ ସ୍ତରରେ। ଦେଖ, ଜାତୀୟ ସ୍ତର ମାନେ କ'ଣ? ଦେଖ, ତୁମେ ଯେମିତି ପଢ଼ୁଥିଲ କି ଚମ୍ପାରନ, ଖେଡ଼ା, ଏସବୁ ଗୋଟେ ଗୋଟେ ଜିଲ୍ଲା ଥିଲା। ତ ଏଇଟା ହେଲା ଆଞ୍ଚଳିକ ସ୍ତର। ଜାତୀୟ ସ୍ତର ମାନେ ସାରା ଭାରତ ପାଇଁ ଯେଉଁଟା ଯେଉଁ ଆଇନଟା ହେବ, ଭାରତୀୟମାନଙ୍କ ପାଇଁ ହେବ। ତ ସେ ଭାରତୀୟମାନଙ୍କ ପାଇଁ ଯେଉଁ ହେଉଛି, ସେଇ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଛିଡ଼ା ହେବେ, ତ ସେଇଟା ଜାତୀୟ ସ୍ତର। ଆମ ଦେଶ ପାଇଁ ଯେଉଁଟା, ସେଇଟା ଜାତୀୟ ସ୍ତର। ତାହେଲେ ଜାତୀୟ ସ୍ତର, ତାହେଲେ ଏଇ ଯେଉଁ ରାଉଲାତ ଆଇନ ହେବ, ସାରା ଦେଶର ଲୋକମାନଙ୍କ ପାଇଁ ହିଁ ହେବ। ତାହେଲେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର କ'ଣ କଲେ? ତାଙ୍କ ଦ୍ୱାରା ପ୍ରଣୀତ ହେଲା ରାଉଲାତ ଆଇନ। ତାହେଲେ ଏଇ ରାଉଲାତ ଆଇନ ବିରୁଦ୍ଧରେ ମଧ୍ୟ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିବେ ଜାତୀୟ ସ୍ତରରେ। ତାହେଲେ ଏଇଟା ରାଉଲାତ ଆଇନ କ'ଣ, ଆମେ ଏବେ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ କେତେରୁ କେତେ ହେଇଥିଲା? 1915ରୁ 1919। ତାହେଲେ ଏହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ଇଂରେଜମାନେ କ'ଣ କରିଥିଲେ ନା ଭାରତୀୟମାନଙ୍କୁ କହିଥିଲେ କି ତୁମେମାନେ ଆମକୁ ସାହାଯ୍ୟ କର, ଆମେ ତୁମକୁ ପରବର୍ତ୍ତୀ ସମୟରେ କିଛି ନା କିଛି ତୁମ ପାଇଁ ଭଲ ଆଇନ ଆଣିବୁ, ନହେଲେ ତୁମକୁ ସ୍ୱାଧୀନତା ଦେଇଦେବୁ। କିନ୍ତୁ ଭାରତୀୟମାନେ କହିଥିଲେ ନା, ଆମର ସ୍ୱାଧୀନତା ଦରକାର। ଏବେ କ'ଣ ହେଇଛି? 1919 ହେଇଯାଇଛି। ତ 1919ରେ ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଛି। ତ ପ୍ରଥମ ବିଶ୍ୱଯୁଦ୍ଧ ସରିଲା ପରେ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବେ ସାହାଯ୍ୟ କରିଥିଲେ କେଉଁମାନେ? ଭାରତୀୟମାନେ। ତାହେଲେ ଭାରତୀୟମାନେ ଆଶା କରିଥିଲେ କି ଯୁଦ୍ଧ ଯେତେବେଳେ ସରିଯିବ, ଇଂରେଜ ସରକାରମାନେ ଆମର ଦାବିକୁ ପୂରଣ କରିବେ। କିନ୍ତୁ 1919 ହେଇଗଲା, ବିଶ୍ୱଯୁଦ୍ଧ ସରିଗଲା, କିନ୍ତୁ ଇଂରେଜମାନେ କୌଣସି ବି ତାଙ୍କର ଦାବିକୁ ପୂରଣ କଲେନି। ତ ସେଥିଲାଗି ଭାରତୀୟମାନେ ଦୁଃଖ ପ୍ରକାଶ କଲେ, ନିରାଶ ହେଲେ। ତାହେଲେ ଯେହେତୁ ନିରାଶ ହେଲେ, ଇଂରେଜମାନେ ତାଙ୍କ କଥା ଶୁଣିଲେନି, ତ ସେଥିଲାଗି ସେମାନେ ବିଦ୍ରୋହ ଆରମ୍ଭ କରିବେ। ବିଦ୍ରୋହ କେମିତି ଆରମ୍ଭ କରିବେ? ବିପ୍ଳବାତ୍ମକ ମାନେ ହିଂସାତ୍ମକ ଭାବରେ। ହିଂସାତ୍ମକ ଯେମିତିକି ନିଆଁ ଲଗେଇଦେବା ହଉ, ଏସବୁ ହିଂସା ନା, ମଣିଷ ମାରିବା ହଉ, ଏସବୁ ହିଂସାତ୍ମକ, ଏଇ ଟାଇପ୍ର। ତାହେଲେ ଇଂରେଜ ସରକାର ବିରୁଦ୍ଧରେ ଭାରତ ମାନେ କ'ଣ କଲେ? ବିଦ୍ରୋହ କଲେ। ତାହେଲେ ଏହି ସମୟ ଯେହେତୁ ଗୋଟେ ବିଦ୍ରୋହ ହେଉଛି, ଇଂରେଜ ସରକାର ମାନେ ଚେଷ୍ଟା କରିବେ ଏ ବିଦ୍ରୋହଟା କେମିତି କମିବ। ଆମ ବିରୁଦ୍ଧରେ ବିଦ୍ରୋହଟା କମିଲେ ଯାଇକି ସେମାନେ ତାଙ୍କ ଫାଇଦା ପୁଣି ଉଠେଇବେ ନା। ତ ସେଥିଲାଗି ସେ କ'ଣ କଲେ? ସେଇ ସମୟରେ ବିଚାରପତି ଥିଲେ କିଏ ନା ରାଉଲାତ। ତାଙ୍କରି ଅଧ୍ୟକ୍ଷତାରେ, ସିଏ ହେଲେ ହେଡ଼୍, ତାଙ୍କ ଅଣ୍ଡରରେ ଗୋଟେ କମିଟି ଗଠନ କଲେ। ଏହି କମିଟି ଅନୁସାରେ ଯେଉଁ ଆଇନଟା ପ୍ରଣୟନ ହେଲା, ସେଇଟା ହେଲା ରାଉଲାତ ଆଇନ। ଯେହେତୁ ରାଉଲାତ ଥିଲେ ହେଡ଼୍, ତାଙ୍କ ନାଁରେ ଏ କମିଟି ଯେଉଁ ଆଇନଟା ତିଆରି କଲା, ସେ ତାରି ନାଁ ଦିଆହେଲା ରାଉଲାତ ଆଇନ। ଏ ଆଇନଟା କ'ଣ ଥିଲା?
ନା, ଭାରତୀୟମାନଙ୍କୁ ଗିରଫ କରିବେ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ତାହେଲେ ଇଂରେଜମାନଙ୍କର ଏହିସବୁ ନିୟମ ଯୋଗୁଁ ଜନସାଧାରଣମାନଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା, କମିଗଲା, ନଷ୍ଟ ହୋଇଗଲା। ତାପରେ ସେଥିପାଇଁ 1919 ଫେବୃଆରୀ ମାସରେ ଗାନ୍ଧିଜୀ କ'ଣ କଲେ? ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ।
ତାର ଏହି କମିଟିର ସଦସ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତାମାନେ 1919 ଫେବୃଆରୀ ମାସରେ ଗାନ୍ଧିଜୀ ଗୋଟେ କମିଟି ଗଠନ କଲେ। ଯେଉଁମାନେ ସେଥିରେ ମେମ୍ବର ହେଲେ, ତାଙ୍କୁ କହିଲେ କି ଆମେ ଏ ଆଇନଟାକୁ ମାନିବାନି ଆଉ ସତ୍ୟ ଭାବରେ, ଅହିଂସା ଭାବରେ ଆନ୍ଦୋଳନ କରିବା। ତାପରେ କ'ଣ ହେଲା ନା ବ୍ରିଟିଶ ବ୍ୟବସ୍ଥାପକ ସଭା। ବ୍ରିଟିଶ ସରକାରଙ୍କର ଦୁଇ ପ୍ରକାର ସଭା ଥିଲା। ଯେମିତି ଆମର ପାର୍ଲାମେଣ୍ଟରେ ଦୁଇ ପ୍ରକାର, ଲୋକସଭା, ରାଜ୍ୟସଭା, ସେମିତି ବ୍ରିଟିଶର ଦୁଇ ପ୍ରକାର ସଭା, ଗୋଟେ ବ୍ୟବସ୍ଥାପକ ସଭା ଗୋଟେ, କାର୍ଯ୍ୟକାରୀ ସଭା ଗୋଟେ। ସେ ଯେଉଁ ବ୍ୟବସ୍ଥାପକ ସଭା ଥିଲା, ସେଥିରେ ବି କିଛି ମେମ୍ବର ଥିବେ, କେତେ ସଭ୍ୟ ଥିବେ। ସେ ସଭ୍ୟମାନଙ୍କ ମଧ୍ୟରୁ ଅଧିକ ଜଣକ ସଭ୍ୟ ଥିଲେ ଇଂରେଜମାନେ। ତ ସେଥିଲାଗି କ'ଣ ହେଲା ନା ଏଇ ଯେଉଁ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ଭାରତୀୟ ସଭ୍ୟମାନେ ବିରୋଧ କଲେ କି ଏ ଆଇନଟା ହେବନି, ତଥାପି ଯେହେତୁ ଅଧିକ ସଂଖ୍ୟକ ଅଛନ୍ତି ଇଂରେଜମାନେ, ସେମାନେ କ'ଣ କଲେ? ଏଇ ଆଇନଟାକୁ ଗୃହୀତ କରିଥିଲେ। କାହିଁକି? ସେମାନେ ଅଧିକ ସଂଖ୍ୟା ଥିଲେ, ସେମାନେ ସମର୍ଥନ ଅଧିକ, ଭୋଟିଂ ହେଲେ ସେମାନଙ୍କ ସଂଖ୍ୟା ଅଧିକ ରହିଲା, ସେଥିଲାଗି ଆଇନଟା ଗୃହୀତ ହେଇଗଲା। କେବେ ନା 1919 ମାର୍ଚ୍ଚ ମାସ 18 ତାରିଖ। ସେଥିଲାଗି ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀ ସେଥିଲାଗି ଏଇ ଯେଉଁ ରାଉଲାତ ଆଇନ ଗୃହୀତ ହେଇଗଲା, ସେଥିପାଇଁ ଏଇ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲତ ଆଇନ ଗୃହୀତ ଥିଲା। ତ ତୁମେ ଜାଣିଛ, ଯେମିତି ଆମର ବିଧାନ, ଏ ଯେ ଆମର ଯେମିତି ରାଜ୍ୟସଭା, ଲୋକସଭା, ଠିକ୍ ସେମିତି ବ୍ରିଟିଶର ଦୁଇଟା ସଭା ଥିଲା, ଗୋଟେ ବ୍ୟବସ୍ଥାପକ ସଭା ଆଉ ଗୋଟେ ହେଲା କାର୍ଯ୍ୟକାରୀ ସଭା। ତ ଯେଉଁ ବ୍ୟବସ୍ଥାପକ ସଭା ଥିଲା, ସେ ବ୍ୟବସ୍ଥାପକ ସଭାରେ କିଛି ସଭ୍ୟ ଥିଲେ, ଭାରତୀୟମାନେ ସଭ୍ୟ ଥିଲେ, କିନ୍ତୁ ମେଜୋରିଟି ମାନେ ବହୁତ ଅଧିକ। ତାମାନେ ଯଦି କୌଣସି ବି ଆଇନ ଆସିବ, ତାହେଲେ ସମର୍ଥନ କଲାବେଳେ ଯେହେତୁ ଇଂରେଜମାନଙ୍କ ସଂଖ୍ୟା ଅଧିକ, ତାହେଲେ ସେ ଆଇନଟା ଜଲ୍ଦି ପାସ୍ ହେଇଯିବ। ତ ସେଇଆ ହିଁ ହେଲା। ତାହେଲେ ସଂଖ୍ୟାଗରିଷ୍ଠତା ବୃଦ୍ଧି ହେଲା। ସଂଖ୍ୟାଗରିଷ୍ଠ ମାନେ ସଂଖ୍ୟାରେ ଅଧିକ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ଆଇନଟାକୁ ଗୃହୀତ ହେଇଗଲା। କେବେ? 1919 ମାର୍ଚ୍ଚ 18ରେ। ତାହେଲେ ଏହି ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ହେଲା, ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ତାହେଲେ ଗାନ୍ଧିଜୀ ଏହି ରାଉଲାତ ଆଇନ ବିରୁଦ୍ଧରେ ଦେଶବାସୀମାନଙ୍କୁ ଆହ୍ୱାନ ଦେଲେ କି ଆମେ ସତ୍ୟାଗ୍ରହ କରିବା ଉଚିତ। ଗଣ ସତ୍ୟାଗ୍ରହ। ଗଣ ସତ୍ୟାଗ୍ରହ ମାନେ ବହୁତ ସଂଖ୍ୟକ ଲୋକ, ସାରା ଭାରତୀୟ ଲୋକମାନେ ହିଁ ଏଥିରେ ଯୋଗ ଦେବା ଦରକାର। ସେଥିପାଇଁ ସେ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରୁଥିଲେ। ଯଦି ମାନେ ଭାରତୀୟ ଲୋକମାନେ ଯଦି ଏଇ ଆଇନକୁ ଅମାନ୍ୟ କରିବେ ଆଉ ଆନ୍ଦୋଳନ କରିବେ, ତାହେଲେ ହିଂସାତ୍ମକ ଦିଗରେ ଗତି କରିବ, ତମେ ହିଂସାର ରୂପ ନେବ। ତାହେଲେ ଏଇ ଯେଉଁ ହିଂସାର ରୂପ ନେବ, ଏକଥା କିଏ ଭାବୁଛନ୍ତି? ଆନି ବେସାନ୍ତ। ଆନି ବେସାନ୍ତ କିଏ? ସିଏ ବି ଜଣେ ସ୍ୱାଧୀନତା ସଂଗ୍ରାମୀ। ସେଥିପାଇଁ ସେ ବିରୋଧ କଲେ ଗାନ୍ଧିଜୀଙ୍କୁ, ନା, ଏଇଟା ଠିକ୍ ନୁହେଁ, ଆମେ ଏବେ ସତ୍ୟାଗ୍ରହ କରିବା ନାହିଁ, ଆନି ବେସାନ୍ତଙ୍କ କଥାରେ। ତାପରେ କ'ଣ? ତାଙ୍କ ବ୍ୟତୀତ ଦିନେଶ ଏଦଲୱାଜା, ସୁରେନ୍ଦ୍ର ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଯେହେତୁ ସେମାନେ ଭାବୁଥିଲେ କି ନାଇଁ, ଏଇଟା ହିଂସାତ୍ମକ ରୂପ ଥିବ, ରୂପ ନେବ, ତ ସେଥିଲାଗି ଏମାନେ ବିରୋଧ କଲେ କି ଆମେ ସତ୍ୟାଗ୍ରହ କରିବା ନାହିଁ। କିନ୍ତୁ କ'ଣ ହେଲା? ତାଙ୍କ ଏମାନେ ସବୁ ବିରୋଧ କଲେ, ଏମାନେ ସହଯୋଗ କଲେନି ମହାତ୍ମା ଗାନ୍ଧୀକୁ। କିନ୍ତୁ ପୁଣି କ'ଣ ହେଇଛି ଦେଖ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ହେଲା। ଏଇ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ତାହେଲେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗାନ୍ଧିଜୀ ପରାମର୍ଶ ଦେଲେ କି ହରତାଳ ପାଳନ କରିବା ପାଇଁ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତା ମାନେ ଏଇ ଯେଉଁ 1919 ଏପ୍ରିଲ 6 ତାରିଖ ଦିନ ହିଁ ଆମର ଏ ରାଓଲାତ ଆଇନ ବିରୁଦ୍ଧରେ ହରତାଳ ପାଳନ କରାଗଲା। କେତେ? 1919 ଏପ୍ରିଲ 6। ତାପରେ ଆଉ 3 ଦିନ ପରେ, ମାନେ ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ତାପରେ ଗାନ୍ଧିଜୀଙ୍କୁ ଗିରଫର ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଦେଲା। ଯେଉଁ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା, ସେଇ ସମ୍ବାଦଟା କ'ଣ କଲା? ସାରା ଦେଶରେ ସାଧାରଣ ଜନତାମାନଙ୍କୁ କ'ଣ କଲା ନା ଉତ୍ତେଜିତ କଲା କି ଗଣ୍ଡଗୋଳ କରିବା ପାଇଁ। ତାହେଲେ ଏହି ଆନ୍ଦୋଳନଟା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପ୍ରଚୁର ଭାବରେ ଆନ୍ଦୋଳନ କେଉଁଠି ହେଇଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର। ଏବେ ଆମେ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଇଏ ତ ସବୁ ଥିଲା ଆମର ଆନ୍ଦୋଳନ। ଏଇ ଆନ୍ଦୋଳନ ପରେ କ'ଣ ଗୋଟେ ହତ୍ୟାକାଣ୍ଡ ଘଟିଛି। ଗୋଟେ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାହେଲେ ଜାଲିଆନାୱାଲାବାଗ ଗୋଟେ କ'ଣ? ଗୋଟେ ଜାଗାର ନାଁ। ଚାଲ ଆମେ ଦେଖିବା ଏଇ ହତ୍ୟାକାଣ୍ଡର କ'ଣ। ତାହେଲେ ଏବେ କ'ଣ ହେଇଛି ନା ଦେଶରେ ସବୁଆଡ଼େ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ସେ 1919 ଏପ୍ରିଲ 10ରେ, ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଛଡ଼ା ହେଇଯାଇଛି ଗିରଫ କରିକି। ତାହେଲେ ଏପ୍ରିଲ 10 ତାରିଖ ଦିନ କ'ଣ ହେଇଛି ନା ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା, ସ୍ଥାନୀୟ ନେତାଙ୍କ ନାଁ କ'ଣ ଥିଲା ନା ଡକ୍ଟର ସତ୍ୟପାଲ, ଆଉ ଗୋଟେ ଜଣଙ୍କ ନାଁ ଥିଲା କ'ଣ? ସୈଫୁଦ୍ଦିନ କିଚଲୁ। ଇଏ ଥିଲେ ଦୁଇ ଜଣଙ୍କର ନାଁ। ଇଏ ହେଲେ ଦୁଇ ଜଣ ସ୍ଥାନୀୟ ନେତା। କେଉଁଠାର ନା ଅମୃତସରର। ଅମୃତସର କେଉଁଠି? ପଞ୍ଜାବ। ଏମାନଙ୍କୁ କ'ଣ କରାଗଲା ନା ଗିରଫ କରାଗଲା। ଯେହେତୁ ଗିରଫ କରାଗଲା, ଏଇ ଜଣେ ସ୍ଥାନୀୟ ନେତା ଥିଲେ, ସେଥିପାଇଁ ଆନ୍ଦୋଳନଟା ଆହୁରି ବଢ଼ିଗଲା। କେଉଁ ଆନ୍ଦୋଳନ? ଏଇ ଯେଉଁ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତାହେଲେ ଏଇ ଯେଉଁ ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁତ ଲୋକ ସାଧାରଣ ସଭାରେ ଏକାଠି ହେଲେ। ତାହେଲେ ଯେହେତୁ ଏଇ ଦୁଇ ଜଣ ନେତା, ମାନେ ଦୁଇ ଜଣ ନେତା ଲୋକପ୍ରିୟ ଥିଲେ, ଜନପ୍ରିୟ, ଜନତାମାନେ ତାଙ୍କୁ ଭଲ ପାଉଥିଲେ। ତ ସେଥିପାଇଁ ଏମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ଲୋକମାନେ କ'ଣ କଲେ ନା ବୈଶାଖ ଉତ୍ସବ, ଉତ୍ସବର ନାଁ ହେଲା ବୈଶାଖୀ ହେଲା, ସେଇ ବୈଶାଖ ଉତ୍ସବ ପାଳନ କରିବା ପାଇଁ କେଉଁଠି ଏକାଠି ହେଲେ? ଅମୃତସରର ଜାଲିଆନାୱାଲାବାଗ। ଜାଲିଆନାୱାଲାବାଗ ହେଉଛି ଗୋଟେ ଜାଗାର ନାଁ। କେବେ ନା 1919 ଏପ୍ରିଲ 13 ତାରିଖରେ ସମସ୍ତେ ଆସିକି ଏକାଠି ହେଲେ। ଯେହେତୁ ଏକାଠି ହେଲେ ସମସ୍ତେ ଆସିକି, ସେଇଠି ଗୋଟେ କ'ଣ ହେବ? ସଭା ସମିତି କରାଯିବ। ତାହେଲେ ଏଇ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। କିନ୍ତୁ ଏଇ ଯେଉଁ ବୈଶାଖୀ ଉତ୍ସବ ପାଳନ ଯେଉଁଦିନ ହେବ, ତା ପୂର୍ବଦିନ ସରକାର କ'ଣ କରିଛନ୍ତି? ଘୋଷଣା କରିଦେଇଛନ୍ତି କି ଏହି ଦିନ, ଏଇ ବୈଶାଖୀ ଉତ୍ସବ ଦିନ କୌଣସି ବି ସଭା ସମିତି କରାଯିବନି। କିନ୍ତୁ ଏଇ ଯେଉଁ ଘୋଷଣାଟାକୁ ଲୋକମାନଙ୍କୁ ଜଣା ନଥିଲା। ତ ସମସ୍ତେ ଆସି ଏକାଠି ହେଇଗଲେ କେଉଁଠି ନା ଏଇ ଜାଲିଆନାୱାଲାବାଗ ଠାରେ। କ'ଣ ପାଇଁ ନା ବୈଶାଖ ଉତ୍ସବ ପାଳନ ହେବ ଆଉ ଏଇଠି ହିଁ ସଭା ସମିତି କରାଯିବ ଆନ୍ଦୋଳନ ପାଇଁ। ତ କ'ଣ ହବ? ଯେତେବେଳେ ସମସ୍ତେ ଆସି ଏକାଠି ହେଇଥିବେ, ତାହେଲେ ଗୋଟେ ପଡ଼ିଆଟା ଥିବ, ସମସ୍ତେ ଆସି ଏକାଠି ହେଇଛନ୍ତି। ପଡ଼ିଆଟା କ'ଣ ଥିବ ନା ଚାରିଆଡ଼ୁ ମାନେ ବାଉଣ୍ଡ୍ରି ଥିବ ଚାରିପଟେ, ତାର ଗୋଟିଏ ମୁଖ୍ୟ ଦ୍ୱାର ଥିବ। ତ ସେଥିଲାଗି କ'ଣ ହେବ, ସେଇ ମୁଖ୍ୟ ଦ୍ୱାରରେ ହଠାତ୍ ଆସିବେ କିଏ ନା ଜେନେରାଲ ଡାୟାର ଜଣେ ହଠାତ୍ ଦଳେ ସୈନ୍ୟଙ୍କ ସହିତ ଆସିବେ। ସୈନ୍ୟଙ୍କ ସହିତ ଆସିବେ, କୌଣସି ବି ସତର୍କ ଦେବେନି, ମୁହଁରେ ସୈନ୍ୟମାନଙ୍କୁ ରଖିଦେବେ, ନିଜେ ପଶିବେ, ତାଙ୍କ ସହିତ ବି କିଛି ସୈନ୍ୟମାନେ ଯିବେ, ହଠାତ୍ ଗୁଳି ଚାଳନା କରିବେ। ତ ଗୁଳି ଚାଳନା କରିବା ମାନେ ବହୁତ ଲୋକ ମୃତ୍ୟୁବରଣ କରିଥିବେ। ତାହେଲେ 1200 ଜଣ ଆହତ ହୋଇଛନ୍ତି, 379 ଜଣ ମରିଛନ୍ତି। ଏହି ତଥ୍ୟଟା କିଏ ଦେଇଛନ୍ତି ନା ଇଂରେଜ ସରକାରଙ୍କ ହିସାବ ଅନୁସାରେ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ତଦନ୍ତ କରିଛନ୍ତି, ତାଙ୍କ ହିସାବ ଅନୁସାରେ କି 1200 ଲୋକ ମରିଛନ୍ତି, 3600 ଲୋକ ଆହତ ହୋଇଛନ୍ତି। ତାମାନେ ତୁମେ ଭାବିପାରୁଥିବ ଏଇ ହତ୍ୟାକାଣ୍ଡଟା କେତେ ଭୟଙ୍କର ହେଇଥିବ। ତ ଏଇ ହତ୍ୟାକାଣ୍ଡର ନାଁ ଦିଆହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାହେଲେ ଏମିତି ଯେଉଁ ହିଂସାତ୍ମକ କାମ, ଏତେ ନିର୍ମମ, ଏତେ କଠୋର ହୋଇଯାଇଛନ୍ତି ଯେ ସେମାନେ ଏତେ ଲୋକଙ୍କୁ ମାରିଦେଲେ, ତାହେଲେ ଏଇ ଯେଉଁ କାମଟା ଲୋକମାନଙ୍କୁ ଆହୁରି କଷ୍ଟ ପ୍ରଦାନ କରିଥିବ। ତ ସେମାନେ ଆହୁରି ଆନ୍ଦୋଳନ କରିବା ପାଇଁ ଉତ୍ତେଜିତ ହୋଇଥିବେ। ତ ବହି ଦେଖ, ଜନସାଧାରଣଙ୍କ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କଲେ ମହାତ୍ମା ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀ ଉପଲବ୍ଧ କଲେ କି ଏପର୍ଯ୍ୟନ୍ତ ଆମର ଦେଶର ଲୋକମାନେ ସତ୍ୟାଗ୍ରହ ଅହିଂସା ଭାବରେ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ଼ି ନାହାନ୍ତି। ତାହେଲେ 1919 ଏପ୍ରିଲ 18ରେ ସେ ଯେଉଁ ରାଉଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ପ୍ରତ୍ୟାହାର କରିଦେଲେ କି ଆଉ ଏଇ ବିରୁଦ୍ଧରେ ଆନ୍ଦୋଳନ କରାଯିବ ନାହିଁ। 1919 ଏପ୍ରିଲ 18। ତାହେଲେ ତୁମର ଯଦି କୋଶ୍ଚିନ୍ ପଡ଼ିବ, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କେବେ କରାଯାଇଥିଲା, ତାହେଲେ ତୁମେ ଆନ୍ସର୍ ଦେବ କି 1919 ଏପ୍ରିଲ 18। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ସିନା କହିଦେଲେ କି ଆଉ ଆନ୍ଦୋଳନ ହେବନି, ପ୍ରତ୍ୟାହାର କରାଯିବ, କିନ୍ତୁ ସରକାର ସେ ଯେଉଁ ରାଉଲତ ଆଇନ ଯେଉଁ କରିଥିଲେ, ତାକୁ ସେ ହଟେଇଲେ ନାହିଁ। ତାହେଲେ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ତାହେଲେ ଏହି ଆନ୍ଦୋଳନରେ ସଫଳ ହୋଇନଥିଲେ, କିନ୍ତୁ ତଥାପି ଗାନ୍ଧିଜୀ ପୁରା ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ ହୋଇପାରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଲା। ଏଇ ଯେଉଁ ହିଂସାତ୍ମକ କାମ, ଯେଉଁ ଏତେ ନିର୍ମମ, ଏତେ କଠୋର କାମଟା ପୁରା ଦେଶବାସୀଙ୍କୁ ଚକିତ କରିଦେଇଥିଲା, ବିଶ୍ୱର ଲୋକମାନେ ମଧ୍ୟ ଚକିତ କରିଦେଇଥିଲା। ଅମୃତସରର ଘଟଣା ପରେ ପଞ୍ଜାବ ସାମରିକ ଆଇନ। ତାହେଲେ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇ ଅମୃତସରର ଘଟଣାଟା ପରେ ପୁଣି କ'ଣ ହେଲା? ପଞ୍ଜାବରେ ସାମରିକ ଘୋଷିତ ହେଲା। ସାମରିକ ମାନେ ଯେଉଁ ସୈନ୍ୟବାହିନୀ, ସୋଲଜର ତୁମେ କହୁଛ, ଏଇ ପ୍ରକାର ସାମରିକ ଆଇନ ଘୋଷିତ ହେଲା। ଆଉ ଏଇ ଆଇନ ଫଳରେ କ'ଣ ହେଲା? ଜନତା ମାନେ ବହୁତ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତାହେଲେ ଏଇ ଯେଉଁ ସବୁ ଘଟଣା ସବୁ ଦେଖିକି ଗାନ୍ଧିଜୀ କ'ଣ ବ୍ୟକ୍ତ କଲେ ନା କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତାହେଲେ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରବୃତ୍ତି, ବିଭିନ୍ନ ପ୍ରକାର କାମକୁ ଗ୍ରହଣ କରିବା ହିଁ ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ।
ଏଇ ଯେଉଁ ଇଂରେଜମାନଙ୍କର ଏହି ପ୍ରକାର ବର୍ବରୋଚିତ କାର୍ଯ୍ୟ ପାଇଁ ତାଙ୍କର ପ୍ରତିବାଦ ସ୍ୱରୂପରେ କ'ଣ ହେଲା ନା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦକୁ ତ୍ୟାଗ କରିଦେଲେ। ଗୋଟେ ଉପାଧି, ତାଙ୍କୁ ଗୋଟେ ପଦବୀ ଦିଆଯାଇଥିଲା ନାଇଟ୍ ପଦବୀ। କାହା ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା। ତାକୁ ତ୍ୟାଗ କଲେ। ମହାତ୍ମା ଗାନ୍ଧୀକୁ ମଧ୍ୟ ଗୋଟେ ଉପାଧି ଦିଆଯାଇଥିଲା, କାଇଜର ଇ ହିନ୍ଦ ଉପାଧି, ତାକୁ ମଧ୍ୟ ମହାତ୍ମା ଗାନ୍ଧୀ ତ୍ୟାଗ କରିଦେଇଥିଲେ।